ସନାତନ ମହାକୁଡ଼ ଭାଇଙ୍କୁ ଯେଉଁମାନେ ଭଲ ପାଅ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇଙ୍କୁ କେମିତି ଅସମ୍ମାନ କରୁଛନ୍ତି ଗ୍ରାମବାସୀ ଲୋକମାନେ, ଆଉ ଆମ ଗାଁକୁ ଆସିବନି ବୋଲି ବି ମନା କରୁଛନ୍ତି। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ କେବେ ବି ଏମିତି ଅସମ୍ମାନିତ ହେଇନଥିଲେ ସନାତନ ମହାକୁଡ଼। କ'ଣ ପାଇଁ ଏବଂ କାହିଁକି, କେଉଁଥିପାଇଁ ଗ୍ରାମବାସୀମାନେ ମନା କରୁଛନ୍ତି, ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ଜାଣିପାରିବେ। ଏବଂ ଏ ଗୋଟେ ଲଜ୍ଜାଜନକର କଥା। ତ ସନାତନ ମହାକୁଡ଼ ଯେଉଁ ଆମ ଜଣେ ପ୍ରାର୍ଥୀ ଭାଇ, ତାଙ୍କ ମନକୁ କେତେ ବାଧିଛି କି ନ ବାଧିଛି ମୁଁ ଜାଣିନି। ଆପଣ ଏ ଭିଡ଼ିଓ ଦେଖିଲା ପରେ ଆପଣ ଯଦି ତାଙ୍କୁ ଭଲ ପାଉଥାନ୍ତି ତ ବାଧିବ, ଯିଏ ଭଲ ପାଉନଥିବ ତାକୁ ବାଧିବନି। ତ ଭିଡ଼ିଓଟିକୁ ତଥାପି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇଙ୍କ ମନ ବହୁତ ବିଚଳିତ ହେଇଯାଇଥିବ ଏବଂ ଏହି ଭିଡ଼ିଓଟା ଏତେ ଜୋରରେ ଭାଇରାଲ ହେଲାଣି କି 8 ଘଣ୍ଟାରେ ଲକ୍ଷେ ଲୋକ ଦେଖି ସାରିଲେଣି। ତ ଆପଣ ବି ଦେଖି ନିଅନ୍ତୁ ଏହି ଭିଡ଼ିଓଟିକୁ, କାହିଁକି ସନାତନ ମହାକୁଡ଼ ଜଣେ ପ୍ରକୃତ ରାଜନେତାଙ୍କୁ ଚପଲ ମାଳ ବା ଜୋତା ମାଳ ପିନ୍ଧେଇଛନ୍ତି। ସୋ ଭିଡ଼ିଓକୁ ଏବେ ଆଉ ଡେରି କରିବାନି, ମୁଁ ଷ୍ଟାର୍ଟ କରିଦେଉଛି, ଦେଖି ନିଅନ୍ତୁ ଏଇ ଭିଡ଼ିଓଟି।
କେନ୍ଦୁଝରର ହେଭିୱେଟ୍ ନେତାଙ୍କୁ ସମ୍ମାନ। ପ୍ରଚାର ବେଳେ ହଟହଟା ହେଲେ ସନାତନ ମହାକୁଡ଼ ଏବଂ ସନାତନଙ୍କୁ ଜୋତା ମାଳ ପିନ୍ଧାଇଛନ୍ତି ଗ୍ରାମବାସୀ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ମିରିଗି ସିଂହା ଗାଁ ଲୋକେ ସନା ମହାକୁଡ଼କୁ ଜୋତା ମାଳ ପିନ୍ଧାଇବାର ଭିଡିଓ ଏବେ ସାମ୍ନାକୁ ଆସିଛି। ଗ୍ରାମବାସୀ ତାଙ୍କୁ ଖରାପ ବ୍ୟବହାର କରିବା ସହ ଗାଁକୁ ଆସିବାକୁ ବାରଣ କରିଛନ୍ତି।